ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଏବେ ମୁଁ ସମ୍ପୂର୍ଣ୍ଣ ଭଲସେ ମାଛକୁ ଧୋଇ ଦେଇଛି। ଏ ହେଉଛି ରୂପଚାନ୍ଦି ମାଛ। ଏବେ ହଳଦୀ ଲୁଣକୁ ଆମେ ସେଥିରେ ଗୋଳେଇବା।
ଲୁଣ, କିଛି ସମୟ ଆମେ ଛାଡ଼ିଦେବା, ତାପରେ ଭାଜିବା। ଗ୍ୟାସଟା ଲଗେଇ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏବେ ମାଛ ପକେଇବା। ଆଳୁ କେମିତି କାଟି ନେବା ଆଉ ପିଆଜ କେମିତି ବି କାଟି ନେବା, ଗୋଟେ ଟମାଟୋ, ଅଦା, ରସୁଣ, ଜିରା, 2ଟା କଞ୍ଚା ଲଙ୍କା ଆଉ କିଛି ଟମାଟର ନେଇ ପେଷ୍ଟ ବନେଇଦେବା।
ଏବେ ମାଛ ଭଜା ବର୍ତ୍ତମାନ ସରିଗଲା। ଏବେ ଆଳୁକୁ ଆମେ ଭାଜିବା। ଆଳୁର କଲର୍ ନାଲି ହେଇଗଲେ ତାପରେ ଆଳୁକୁ ଆମେ କାଢ଼ିଦେବା। ପ୍ରଥମେ କାଟିକି ରଖିଥିବା ପିଆଜକୁ ଆମେ ପକାଇବା।
ଲୁଣ, ପିଆଜ ଭାଜିଗଲା ପରେ ବନ୍ଦ କରିବା। ହଳଦୀ ଗୁଣ୍ଡ, ମାଛରେ ହଳଦୀ ଗୁଣ୍ଡ ପଡ଼ିଥିଲା, କଣ କରିବ? ଲଙ୍କା ଖାଆନ୍ତି ସେତିକି ଲଙ୍କା ଗୁଣ୍ଡ, ତାପରେ ବାଟିକି ରଖିଥିବା ମସଲା, ରସୁଣ ଟମାଟର।
ପାଉଡ଼ର ଗୋଟେ ଚାମଚ ପକେଇଦେବା। ପାଣି ଟିକେ ଦେଇ ମସଲାକୁ କଷିବା। ପକେଇଦେବା ଫିସ୍ ମସଲା ପାଉଡ଼ର। ଛେଚିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଗରମ ମସଲା, ଛେଚା ମସଲା। ମସଲା ହେଇଗଲାଣି। ତେଲ ଟିକେ ଛାଡ଼ିବ, ମସଲାଟା ହେଇଯିବ। ମସଲାରେ ପକେଇଦେବା ଆଳୁ। ପକେଇ ଯେତିକି ଗ୍ରେଭି ରଖିବା କଥା ସେତିକି ପାଣି ଦେବ। ପାଣି ଦେବ। ଫିସ୍ କରି ହେଇଗଲା ଡି। ଚାଲ ଏବେ ଯିବା ଖାଇବା। ଏଇଟା କଲରଟା ଭଲ ଅଛି। ହେଇଗଲା ତରକାରୀ। ଏବେ ତରକାରୀ ସରିଗଲା। ସନ୍ତୋଷ ବାବୁ ଏବେ ଖାଇବେ। ଖାଇକି କହିବେ ମାଛର କରି କେମିତି ଲାଗୁଛି। ଏବେ ଖାଇକି କୁହ କେମିତି ଲାଗୁଛି।
ଦେଖିବା।
କି ମଜାର ଖାଇବା! ଓ, ଟେଷ୍ଟ ହେଇଛି ନା?
ଭଲ ଲାଗୁଛି।
କିନ୍ତୁ ହେଲା ରୂପଚାନ୍ଦି ମାଛ ତରକାରୀ ଆଉ ସାଲାଡ଼, ଆମ୍ବ ଆଉ ଭାତ।
ମୋ ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।